ଏପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଚାଲିଛି ଏବେ ନିର୍ବାଚନୀ ରଣନୀତି। ବିଜେଡି, ବିଜେପି ଏବଂ କଂଗ୍ରେସର ହେଭିୱେଟ୍ ମାନେ ଡେରା ପକାଇଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ବିଜେଡି ପକ୍ଷରୁ ଆଜି ବିରିଡ଼ି ବ୍ଲକରେ ଦଳୀୟ କାର୍ଯ୍ୟାଳୟରୁ ରାଲି ବାହାରି 22 ମୌଜାର ପ୍ରାୟ 6 ଗୋଟି ପଞ୍ଚାୟତ ବୁଲୁଛି। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆଜି ବିଜେଡି ରାଲିରେ ସାମିଲ ହୋଇଛନ୍ତି। ବିଜେଡିରୁ ପ୍ରାର୍ଥୀ ହୋଇଥିବା ବିଜୟ ଶଙ୍କର ଦାସଙ୍କୁ ଲୋକମାନେ ଗ୍ରହଣ କରିବା ସହିତ ପୂର୍ବ ନିର୍ବାଚନ ଅପେକ୍ଷା ଆହୁରି ଅଧିକ ଭୋଟ ବ୍ୟବଧାନରେ ଜିତେଇବେ ବୋଲି ସାଂସଦ ରାଜଶ୍ରୀ ମଲ୍ଲିକ କହିଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ବିରିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ପ୍ରଚାର କରିବା ସହିତ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ଦେଇଥିବା ଉଦ୍ବୋଧନ ଏକ ନୂଆ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି।
ଆମେ ସାଧାରଣ ଲୋକଙ୍କର, ଆମର ଜନତାଙ୍କର ମୌଳିକ ସମସ୍ୟାକୁ ନେଇକି ଆମେ ଲୋକଙ୍କ ପାଖରେ ମାନେ ସମାଧାନ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ ଏବଂ ଆମ ଦଳର ଯେଉଁ ଉନ୍ନତିମୂଳକ ଯୋଜନା ଗୁଡ଼ିକ ଅଛି, ଲୋକଙ୍କ ପାଖରେ କିଭଳି ଭାବରେ ମାନେ ଭଲ ଭାବରେ ପହଞ୍ଚି ପାରିବ, ସେଇଟା ଆମର ଲକ୍ଷ୍ୟ। ନିଶ୍ଚିତ ଭାବରେ ଲୋକ ସମସ୍ତେ ଗ୍ରହଣ କରୁଛନ୍ତି ସେଥିରେ।
ଆମେ ତ କର୍ମରେ ବିଶ୍ୱାସ କରୁ, ମୁଁ ସବୁବେଳେ କହି ଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ଅକ୍ଷରେ ଅକ୍ଷରେ ସବୁବେଳେ ପାଳନ କରି ଆସିଛନ୍ତି। ଏବଂ ଆଜି ମଧ୍ୟ ଆମେ କୌଣସି ପ୍ରତିଶ୍ରୁତି ଏବେ ଦେବାକୁ ଚାହୁଁନୁ। ଆମେ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କ ସାଙ୍ଗରେ ଆମେ ପଚାରି ବୁଝିବୁ ସମସ୍ତ ଯୋଜନାମାନ ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ଏବଂ ଦରକାର ପଡ଼ିଲେ ତାଙ୍କର ଯାହା ଅଭାବ ଅସୁବିଧା ଆମେ ଲୋକଙ୍କ ଆଗରେ ମୁଦ୍ଦା ରଖିବୁ।
ଏଇ ଯେଉଁ ବିରିଡ଼ି ବ୍ଲକର ସବୁ ପଞ୍ଚାୟତରେ ବୁଥ ସ୍ତରରେ ଯେଉଁ ସବୁ ଆମର ଅଛନ୍ତି ବିଜେଡ଼ି କର୍ମୀ, ତାଙ୍କ ସହିତ ମିଶି କିପରି ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଏବଂ ସେମାନେ ମଧ୍ୟ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଘରେ ଘରେ ବୁଲି ଯେତେବେଳେ ଆମେ କ୍ୟାମ୍ପେନ୍ କରିବା, ତାଙ୍କର ଯେଉଁ କର୍ମୀମାନେ ଆମ ସହିତ ଯୋଗ ଦେଇଛନ୍ତି, ଆମ ବିଜୁ ପରିବାର ସେମାନେ ସଦସ୍ୟ ଅଛନ୍ତି, ତେଣୁ ସମସ୍ତେ ସେମାନେ ଆମ ସହିତ ଯୋଗ ଦେବେ। ନିଶ୍ଚୟ। ଆପଣ ଯେତେବେଳେ ଦେଖୁଛନ୍ତି ଗୋଟେ ଗ୍ରୁପ୍ ଯେଉଁଟା 54,000 ଭୋଟ ପାଇଥିଲେ, ନିଶ୍ଚୟ ତାଙ୍କର ବହୁତ ଗୁଡ଼ିଏ ଭୋଟ ଆମ ପାଖକୁ ଆସିବ। ତେଣୁ ଆମର ନିଶ୍ଚୟ ଦଳ ବଢ଼ିବ।
କୋଭିଡ ପରିଚାଳନା କ୍ଷେତ୍ରରେ ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ, ସାରା ଓଡ଼ିଶାକୁ ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି, ଗରିବ ଲୋକମାନଙ୍କ ପାଖରେ ଯେଉଁ ରାସନ ପହଞ୍ଚେଇଛନ୍ତି, ଗରିବ ଲୋକଙ୍କର ଗ୍ୟାସ୍ ହେଉ, ଚାଉଳ ହେଉ, ଡାଲି ହେଉ, ତେଣୁ ପଇସା ହେଉ, ଯେଉଁ କାର୍ଯ୍ୟକ୍ରମ ଆଜି ଦେଇଛନ୍ତି ମୋଦିଜୀ, ସେଥିରେ ଅନୁପ୍ରାଣିତ ହୋଇଛି ଲୋକମାନେ ଆଜି ହଜାର ହଜାର ଲୋକ ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଉଛନ୍ତି। ତିର୍ତ୍ତୋଲରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ, ଏହା ନିଃସନ୍ଦେହ।